Hello everyone, welcome back to Saplanner. ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ସାହିତ୍ୟର ଗୋଟେ ପାଠ, ଯାହା ନାମ ହେଉଛି ଗୁରୁ ଶିଷ୍ୟ ସମ୍ପର୍କ, ଏହାର ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ତୁମର NRTS exam related ଅଟେ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ରହିଲା, ଏଇ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଶିକ୍ଷାର ଧାରା, ଜୀବନ ଶିକ୍ଷା, ଜଗତରେ ଭାରତ, ବିଶ୍ୱ ଓ ବ୍ୟକ୍ତି। ତାହେଲେ ଫଟାଫଟ ଆନ୍ସର ଦିଅ, କ'ଣ ହେଇପାରିବ ରାଇଟ୍ ଆନ୍ସର? କ'ଣ ହେଇପାରିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ଆସିବ ଅପସନ୍ ବି, ଜୀବନ ଶିକ୍ଷା। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଫେସର ନାଥଙ୍କର ପରିଚୟ ଅଟେ? ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଥିଲେ, ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ଖ୍ୟାତି ରହିଛି, ନା ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ନା ସବୁଗୁଡ଼ିକ ସତ୍ୟ? କୋଉଟା ହେବ ଏଟାର ଆନ୍ସର? ଅପସନ୍ ଡି ପିଲାମାନେ, ସବୁଗୁଡ଼ିକ ସତ୍ୟ ଥିଲା। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ ପୁସ୍ତକଟି ପ୍ରଫେସର ନାଥଙ୍କର ଆତ୍ମଜୀବନୀ? ଚରାଚୟ ହିତାୟ, ଜୀବନ ଶିକ୍ଷା, ଶିକ୍ଷାର ଧାରା ନା ଜଗତରେ ଭାରତ? କୋଉଟା ହେବ ତାଙ୍କର ଆତ୍ମଜୀବନୀ ଅଟେ? ଅପସନ୍ ଏ, ଚରାଚୟ ହିତାୟ। ଓକେ, 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୁରୁଙ୍କୁ ନ ମଣିବ ନର, ଏହା କୁହାଯିବାର ଅର୍ଥ କ'ଣ? ଏହା କୁହାଯିବାର ଅର୍ଥ କ'ଣ? କ'ଣ ଆସିବ ଆନ୍ସର? ଗୁରୁଙ୍କୁ ସମାନ କରିବ, ଗୁରୁଙ୍କ ସ୍ଥାନ ମଣିଷ ଠାରୁ ଉର୍ଦ୍ଧ୍ୱରେ, ଗୁରୁ ଈଶ୍ୱର ତୁଲ୍ୟ, ଗୁରୁ ହିଁ ପଥ ପ୍ରଦର୍ଶକ। କୋଉଟା ଆସିବ ଆନ୍ସର? ଅପସନ୍ ସି ପିଲାମାନେ, ଗୁରୁ ଈଶ୍ୱର ତୁଲ୍ୟ, ଅପସନ୍ ସି ହେବ। ମାନେ ସି ଲେଖୁଛ, ଆନ୍ସର ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରାଚୀନ କାଳରେ ଶିଷ୍ୟ ଶବ୍ଦର ଅର୍ଥ କ'ଣ ଥିଲା? ଫଟାଫଟ ଆନ୍ସର ଦିଅ। ପ୍ରାଚୀନ କାଳରେ ଶିଷ୍ୟ ଶବ୍ଦର ଅର୍ଥ କ'ଣ ଥିଲା? ଫଟାଫଟ ଆନ୍ସର ଦିଅ ପିଲାମାନେ। ପିଲାମାନେ, ଆନ୍ସର ଏଟାର ହେବ ଶିକ୍ଷାଗ୍ରହୀ, ସାଧନାଧୀନ ଓ ଶୃଙ୍ଖଳିତ ଆଚରଣ ଥିବା ଛାତ୍ର। ଏହାର ଅର୍ଥ ଥିଲା ଶିକ୍ଷା ଶିଷ୍ୟର ଅର୍ଥ। 6 ନମ୍ବର କ୍ୱେଶ୍ଚିନ୍, କ'ଣ ଆଜି ଅବାସ୍ତବ, ଅବାନ୍ତର ଆଉ ଅପ୍ରାସଙ୍ଗିକ ହୋଇପଡ଼ିଛି? ପରୀକ୍ଷା ପଦ୍ଧତିରେ ତ୍ରୁଟି ବିଚ୍ୟୁତି, ଗୁରୁ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ, ଗୁରୁକୁଳ ଶିକ୍ଷାର ମହନୀୟତା, ସବୁଗୁଡ଼ିକ ଠିକ୍। କେଉଁଟା ଆଜି ଅବାସ୍ତବ, ଅବାନ୍ତର ଆଉ ଅପ୍ରାସଙ୍ଗିକ ହୋଇଯାଇଛି? ଅପସନ୍ ବି, ଗୁରୁ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏ ଭାବନା ବସ୍ତୁତଃ କେଉଁ ସମୟର? ଆଧୁନିକ, ପ୍ରାଚୀନ, ମଧ୍ୟଯୁଗର ନା ଗୁରୁକୁଳ ଶିକ୍ଷା ସମୟର? ଏଟା ହେଉଛି ଗୁରୁକୁଳ ଶିକ୍ଷା ସମୟର, ଅପସନ୍ ଡି। କ'ଣ ପ୍ରାବନ୍ଧିକଙ୍କୁ ଯନ୍ତ୍ରଣାଦାୟକ ମନେ ହେଉଛି? ଅତୀତ ଗୌରବକୁ ରୋମନ୍ଥନ କରିବା, ଶିକ୍ଷା ବ୍ୟବସ୍ଥାର ତ୍ରୁଟି ବିଚ୍ୟୁତି, ବର୍ତ୍ତମାନ ଗୁରୁ ଶିଷ୍ୟ ସମ୍ପର୍କ ନା କୌଣସି ନୁହେଁ? ବର୍ତ୍ତମାନର ଯେଉଁ ଗୁରୁ ଶିଷ୍ୟ ସମ୍ପର୍କଟା ପ୍ରାବନ୍ଧିକକୁ ଯନ୍ତ୍ରଣାଦାୟକ ମନେ ହେଉଛି। ଶିକ୍ଷକମାନେ ଆଜି କେଉଁ ରୂପେ ସମ୍ବୋଧିତ ହେଲେ ତାହା ବ୍ୟଙ୍ଗ ରୂପେ ପ୍ରତିପାଦିତ ହେଉଛି? ଗୁରୁ ରୂପେ, ଈଶ୍ୱର ରୂପେ, ଅଧ୍ୟାପକ ରୂପେ ନା ମାଷ୍ଟର ରୂପେ? ଶିକ୍ଷକମାନେ ଆଜି କେଉଁ ରୂପରେ ସମ୍ବୋଧିତ ହେଲେ ତାହା ବ୍ୟଙ୍ଗ ରୂପେ ପ୍ରତିପାଦିତ ହେଉଛି? ଅପସନ୍ ଏ, ଗୁରୁ ରୂପେ। କେଉଁ ଶବ୍ଦର ଅର୍ଥ ଆଜି ଅଭିଧାନ ବୋଲେ ଡିକ୍ସନାରୀ ବହିର୍ଭୂତ ପରି ପ୍ରାବନ୍ଧିକଙ୍କର ମନେ ହେଉଛି? କେଉଁ ଶବ୍ଦଟି? ଗୁରୁ ନା ଶିଷ୍ୟ ନା ଗୁରୁକୁଳ ନା ଗୁରୁମାତା? ଅପସନ୍ ବି, ଶିଷ୍ୟ। ଶିଷ୍ୟ ଶବ୍ଦଟି। ଆଜିର ଛାତ୍ର ଶାସନ ବିରୁଦ୍ଧରେ ବିଦ୍ରୋହ କରିବାକୁ କାହିଁକି ଇଚ୍ଛା କରୁଛି? ଶିକ୍ଷାୟତନରେ କଳୁଷିତ ରାଜନୀତି ଯୋଗୁଁ, ବର୍ତ୍ତମାନ ବ୍ୟବସ୍ଥାରେ ସେମାନେ ଶ୍ୱାସରୁଦ୍ଧ ଯୋଗୁଁ, ନା ଆଜିର ଶାସନ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ, ନା କୌଣସି ନୁହେଁ? କୋଉଟା ଯୋଗୁଁ ଆଜିର ଛାତ୍ର ଶାସନ ବିରୁଦ୍ଧରେ ବିଦ୍ରୋହ କରିବାକୁ ଚାହୁଁଛି? କ'ଣ ହେବ ଆନ୍ସର? ଆନ୍ସର ହେବ ପିଲାମାନେ ଅପସନ୍ ସି, ଆଜିର ଶାସନ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ ଯୋଗୁଁ। ଜଣେ ଆଦର୍ଶ ଗୁରୁ କି ପ୍ରକାର ଅଭିଳାଷ ପୋଷଣ କରିଥାନ୍ତି? ଶିଷ୍ୟଠାରୁ ପରାଜୟ, ଶିଷ୍ୟଠାରୁ ଗୁରୁ ଦକ୍ଷିଣା, ଗୁରୁ ଅନତିକ୍ରମ ରୁହନ୍ତୁ, ସବୁଗୁଡ଼ିକ। ଅପସନ୍ ଏ, ଶିଷ୍ୟଠାରୁ ପରାଜୟ। ପରବର୍ତ୍ତୀ ପ୍ରଶ୍ନ ହେଲା, ଗୁରୁ ଶିଷ୍ୟ ସମ୍ପର୍କରେ ରୂପାନ୍ତରୀକରଣ ଘଟିବାର କାରଣ କ'ଣ? ଶାସନ ପ୍ରଗତିର ପରିବନ୍ଧ ହେବା ଯୋଗୁଁ, ଶିଷ୍ୟମାନେ ବିପ୍ଳବୀ ହେବା ଯୋଗୁଁ, ମୂଲ୍ୟବୋଧର ଅବକ୍ଷୟ ଯୋଗୁଁ, ଗୁରୁମାନଙ୍କ ଭୂମିକା ଅପ୍ରାସଙ୍ଗିକ ଯୋଗୁଁ। କୋଉଥି ଯୋଗୁଁ? ଅପସନ୍ ସି, ମୂଲ୍ୟବୋଧର ଅବକ୍ଷୟ ଯୋଗୁଁ। 14 ନମ୍ବର ପ୍ରଶ୍ନ ହେଲା, କୌଣସି ଦେଶର ଗୌରବ କାହା ଉପରେ ନିର୍ଭର କରେ? କୌଣସି ଦେଶର ଗୌରବ କାହା ଉପରେ ନିର୍ଭର କରେ? ଗୁରୁ ଶିଷ୍ୟ ସମ୍ପର୍କ ଉପରେ, ଗୁରୁ ଶିଷ୍ୟଙ୍କ ଭୂମିକା ଉପରେ, ଲୋକଚରିତ୍ର, ଅର୍ଥନୈତିକ ଅଭିବୃଦ୍ଧି। ଅପସନ୍ ସି, ଲୋକଚରିତ୍ର ଉପରେ। ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଶିକ୍ଷକ ନିଜର ଗୁଣ ବଳରେ କ'ଣରେ ପରିଣତ କରିଥାନ୍ତି? ଜ୍ଞାନର ବତିଘର, ମଣିଷ ତିଆରି କାରଖାନା, ସତ୍ୟ ଶିବ ସୁନ୍ଦର, କୌଣସି ନୁହେଁ। ଅପସନ୍ ସି, ସତ୍ୟ ଶିବ ସୁନ୍ଦର ରୂପେ ପରିଗଣିତ କରିଥାନ୍ତି। ଜଣେ ସତ୍ୟନିଷ୍ଠ ଶିକ୍ଷକଙ୍କ ଶିକ୍ଷାଦାନ ସମ୍ବନ୍ଧରେ ପ୍ରାବନ୍ଧିକ କ'ଣ ଉଲ୍ଲେଖ କରିଛନ୍ତି? ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ, ତାଙ୍କର ପ୍ରଭାବ ଅନନ୍ତ, ଜୀବନବ୍ୟାପୀ କୋଟି କୋଟି ପ୍ରାଣଙ୍କୁ ପ୍ରଭାବିତ କରିଥାନ୍ତି, ସବୁଗୁଡ଼ିକ ଠିକ୍। ସବୁଗୁଡ଼ିକ ଠିକ୍। ଆମର ଜନ୍ମ ପାଇଁ ଆମେ କାହା ପାଖରେ ଋଣୀ? ସମାଜ, ଅଭିଭାବକ, ଗୁରୁ, ପିତାମାତା। ପିତାମାତା ପାଖରେ ଋଣୀ। ଆମର ଜୀବନ ପାଇଁ ଆମେ କାହା ନିକଟରେ ଋଣୀ? ଆମର ଜୀବନ ପାଇଁ ଆମେ ଗୁରୁଙ୍କ ନିକଟରେ ଋଣୀ। ନେକ୍ସଟ ପ୍ରଶ୍ନ ଆସିଲା, ଜଣେ ଆଦର୍ଶ ଶିଷ୍ୟ କିପରି ହେବା ଉଚିତ ବୋଲି ପ୍ରାବନ୍ଧିକ ଉପସ୍ଥାପନା କରିଛନ୍ତି? ଜଣେ ଆଦର୍ଶ ଶିଷ୍ୟ କିପରି ହେବା ଉଚିତ ବୋଲି ପ୍ରାବନ୍ଧିକ ମତ ଉପସ୍ଥାପନା କରିଛନ୍ତି? ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ର ଥିବାର ହେଉଛନ୍ତି ଶିଷ୍ୟ, ସେ ଶ୍ରଦ୍ଧାବାନ ଅନୁରାଗୀ ହେବା ଉଚିତ, ସେ ସ୍ୱାଧ୍ୟାୟ କରିବେ, ଆଉ ସବୁଗୁଡ଼ିକ ଠିକ୍। ଅପସନ୍ ଡି ପିଲାମାନେ, ସବୁଗୁଡ଼ିକ ଠିକ୍। ଶିଷ୍ୟଙ୍କର ଜ୍ଞାନ ପିପାସା କିପରି ବୃଦ୍ଧି ପାଇବ? ଶିଷ୍ୟଙ୍କର ଜ୍ଞାନ ପିପାସା କିପରି ବୃଦ୍ଧି ପାଇବ? ଶିକ୍ଷକ ସତ୍ୟ ପ୍ରତି ସମର୍ପଣ ହେଲେ, ଜ୍ଞାନଦାନରେ ନିଷ୍ଠା ରହିଲେ, ଗୁରୁ ଛାତ୍ରଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଲେ, ନା ସବୁଗୁଡ଼ିକ? ଅପସନ୍ ଡି, ସବୁଗୁଡ଼ିକ। ତେଜସ୍ୱିନା ବଧିତ ମସ୍ତୁ, ଏହାର ଅର୍ଥ କ'ଣ? ଶିଷ୍ୟ ଗୁରୁଙ୍କୁ ଅତିକ୍ରମ କରିଯାଉ, ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟୀ ହେଉ, ଗୁରୁଙ୍କୁ ଈଶ୍ୱର ତୁଲ୍ୟ ମନେ କରିବା ଉଚିତ, ଗୁରୁ ଶିଷ୍ୟଙ୍କ ହୃଦୟରେ ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ କରନ୍ତି। ଗୁରୁ ଶିଷ୍ୟଙ୍କ ହୃଦୟରେ ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ କରନ୍ତି। ତେଜସ୍ୱିନା ବଧିତ ମସ୍ତୁ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟୀ ହେଉ। ବର୍ତ୍ତମାନ ଆମର ଶିକ୍ଷା ବିଶେଷ ଭାବରେ କ'ଣ ଅଟେ? ମୁଖସ୍ଥୀକରଣ, ଗୁରୁକୈନ୍ଦ୍ରିକ, ଗଣପ୍ରକ୍ରିୟା, ପୁସ୍ତକ କୈନ୍ଦ୍ରିକ। ପୁସ୍ତକ କୈନ୍ଦ୍ରିକ, ଅପସନ୍ ଡି, ପୁସ୍ତକ କୈନ୍ଦ୍ରିକ। ପଠନ ବିରହିତ ପାଠନ କେଉଁ ରୂପରେ ପରିଣତ ହୋଇଛି? ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର, ଗଣପ୍ରକ୍ରିୟା, ଶୁଷ୍କ ବଖାଣ, ସାମାଜିକ ସଚେତନତା। ଶୁଷ୍କ ବଖାଣ। ବର୍ତ୍ତମାନର ଶିକ୍ଷକମାନଙ୍କର ପରମ ଧର୍ମ ହେଉଛି କ'ଣ ହେଉଛି? ଛାତ୍ରମାନଙ୍କର ଚରିତ୍ର ଗଠନ କରିବା, ସେମାନଙ୍କୁ ଅନୁପ୍ରାଣିତ କରିବା, ଅନର୍ଗଳ ବଖାଣିବା, ଛାତ୍ରମାନଙ୍କୁ ସମୀପବର୍ତ୍ତୀ କରାଇବା। ଅନର୍ଗଳ ବଖାଣିବା। ଠିକ୍ ଅଛି। ନେକ୍ସଟ ହେଲା ପିଲାମାନେ, ପ୍ରାବନ୍ଧିକଙ୍କ ମତରେ ଗୁରୁ ଶିଷ୍ୟ ମଧ୍ୟରେ ବ୍ୟବଧାନ ସୃଷ୍ଟି ହେବାର କାରଣ କ'ଣ? ବର୍ତ୍ତମାନ ଗୁରୁ ଶିଷ୍ୟ ଭିତରେ ଯେଉଁ ବ୍ୟବଧାନ ସୃଷ୍ଟି ହେଉଛି ତାର କାରଣ କ'ଣ? ଶିକ୍ଷାୟତନ ଗୁଡ଼ିକ ସାଧନାର ପୀଠ ନ ହୋଇ ସଂଘର୍ଷର ପୀଠ ହୋଇଛି ବୋଲି, ଶିକ୍ଷାୟତନ ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଉଛି ବୋଲି, ସଂକୀର୍ଣ୍ଣ ସ୍ୱାର୍ଥ ସାଧନା ପାଇଁ ପ୍ରତିଯୋଗିତା ଥିବା ଯୋଗୁଁ, ନା ସବୁଗୁଡ଼ିକ ଠିକ୍? ସବୁଗୁଡ଼ିକ ଠିକ୍। ଓକେ, ତ ପିଲାମାନେ, ଏହି ପ୍ରକାରେ ଏଇ ପାଠର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା। ଠିକ୍ ଅଛି, ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବା। ଏହା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଅଛ, ଏ ପ୍ରକାର କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଅଧିକା କିଛି ଅପଡେଟ୍ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.